ହେଉଛି ନିର୍ଦ୍ଦେଶକଙ୍କ କମେଣ୍ଟ। ପୁଣି ଫସିଲେ ନିର୍ଦ୍ଦେଶକ ରାଜାମୌଲି। ମୁଁ ପ୍ରଭୁ ଶ୍ରୀରାମଙ୍କୁ ପସନ୍ଦ କରେ ନାହିଁ। ପୁରୁଣା କମେଣ୍ଟକୁ ନେଇ ବିବାଦ ଆରମ୍ଭ। ପୁଣି ଥରେ ପୁରୁଣା କମେଣ୍ଟକୁ ନେଇ ଫସିଲେ ଲୋକପ୍ରିୟ ନିର୍ଦ୍ଦେଶକ ରାଜାମୌଲି। ସେ ପ୍ରଭୁ ଶ୍ରୀରାମଙ୍କ ବିଷୟରେ କିଛି ଏଭଳି ଲେଖିଥିଲେ, ଯାହାକୁ ନେଇ ଅନେକ ବିବାଦ ଦେଖାଦେଇଛି। ସେ କହିଥିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କୁ ପସନ୍ଦ କରେ ନାହିଁ, ଯାହାକୁ ନେଇ ସେ ସମ୍ପୂର୍ଣ୍ଣ ଫସି ଯାଇଛନ୍ତି। ଏଭଳି ବିବାଦୀୟ କମେଣ୍ଟ ଦେଇ ହଟହଟା ହେଉଛନ୍ତି ନିର୍ଦ୍ଦେଶକ ରାଜାମୌଲି। ତେବେ ଭାରତୀୟ ସିନେମାକୁ ବିଶ୍ୱସ୍ତରରେ ପହଞ୍ଚାଇଥିବା ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି ଏବେ ପୁଣି ଥରେ ବିବାଦ ଘେରରେ ରହିଛନ୍ତି। ବର୍ତ୍ତମାନ ତାଙ୍କର ସେହି ପୁରୁଣା କମେଣ୍ଟଟି ଭାଇରାଲ ହେବାରେ ଲାଗିଛି। 2011ରେ ସେ ନିଜ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇବାକୁ ଯାଇ କିଛି ଏଭଳି ଲେଖିଦେଇଥିଲେ, ଯାହା ତାଙ୍କୁ ଏବେ ବିବାଦୀୟ କରିଛି। କିଛି ଦିନ ତଳେ ପ୍ରଭୁ ହନୁମାନଙ୍କୁ ନେଇ କହିଥିବା କଥା ତାଙ୍କୁ ବିବାଦରେ ଛନ୍ଦିଥିଲା। ଏବେ ସେ ପ୍ରଭୁ ରାମଙ୍କୁ ପସନ୍ଦ କରନ୍ତି ନାହିଁ ବୋଲି ଲେଖିବା ଜାଣି ଲୋକେ ତାଙ୍କୁ ଅନେକ ମାତ୍ରାରେ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଫିଲ୍ମ ବାରାଣସୀର ଟିଜର ରିଲିଜ୍ ଇଭେଣ୍ଟରେ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଫିଲ୍ମର ଟିଜର ଚାଲିବାରେ ଅସୁବିଧା ହୋଇଥିଲା, ଆଉ ଯାହାକୁ ଠିକ୍ କରିବା ପାଇଁ ସମୟ ଲାଗିଥିଲା। ଏହାକୁ ନେଇ ସେ ଅନେକ ମାତ୍ରାରେ ବିରକ୍ତ ହୋଇଯାଇଥିଲେ। ଭାବପ୍ରବଣ ହୋଇ ରାଜାମୌଲି ଉପସ୍ଥିତ 50,000 ଦର୍ଶକଙ୍କୁ କ୍ଷମା ମାଗିଥିଲେ ଏବଂ ତା ସହିତ ସେ ପ୍ରଭୁ ହନୁମାନ ମୋତେ ନିରାଶ କରିଛନ୍ତି ବୋଲି କହିଥିଲେ। ମୁଁ କୌଣସି ଦେବାଦେବୀଙ୍କ ଉପରେ ବିଶ୍ୱାସ କରେ ନାହିଁ। ଏହା ମୋ ପାଇଁ ଏକ ଭାବପ୍ରବଣର ମୁହୂର୍ତ୍ତ। ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ ନାହିଁ। ଯାନ୍ତ୍ରିକ ତ୍ରୁଟି ଆସିବା ପରେ ମୋ ବାପା ଆସି କହିଥିଲେ ଯେ ପ୍ରଭୁ ହନୁମାନ ସବୁକିଛି ଠିକ୍ କରିଦେବେ। ହେଲେ ଅନେକ ସମୟ ଧରି ତ୍ରୁଟି ଠିକ୍ ନ ହେବାରୁ ମୁଁ ବାପାଙ୍କୁ ପାଟି କରି କହିଥିଲି ଯେ କ'ଣ ମୋତେ ଏପରି ଆଗକୁ ନେବେ ହନୁମାନ? ସେହିଭଳି ମୋ ପତ୍ନୀ ମଧ୍ୟ ହନୁମାନଙ୍କର ଜଣେ ବଡ଼ ଭକ୍ତ। ସେ ଭଗବାନଙ୍କ ସହ ବନ୍ଧୁ ପରି ବ୍ୟବହାର କରନ୍ତି ଏବଂ ତାଙ୍କ ସହିତ କଥା ହୁଅନ୍ତି, ଯେଉଁଥିପାଇଁ ମୁଁ ତାଙ୍କ ଉପରେ ମଧ୍ୟ ରାଗିଥିଲି, ଯାହା ସେ କହିଛନ୍ତି, ଯାହାକୁ ରାଷ୍ଟ୍ରୀୟ ବାନର ସେନା ଆଦୌ ପସନ୍ଦ କରିନଥିଲେ। ଆଉ ଏହାକୁ ନେଇ ରାଷ୍ଟ୍ରୀୟ ବାନର ସେନାର ସଦସ୍ୟମାନେ ନିର୍ଦ୍ଦେଶକଙ୍କ ବିରୋଧରେ ପୋଲିସରେ ଅଭିଯୋଗ ଦାଖଲ କରିଥିଲେ। ଆଉ ଏଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ଅନେକ ମାତ୍ରାରେ ଲୋକେ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। ତେବେ ବିବାଦୀୟ ବୟାନ ଦେଇ କିଛି ଦିନ ତଳେ ଅଡୁଆରେ ପଡ଼ିଥିବା ବେଳେ ଏବେ ପୁଣି ନିଜର ପୁରୁଣା କମେଣ୍ଟ ପାଇଁ ଟ୍ରୋଲ ହେଉଛନ୍ତି ନିର୍ଦ୍ଦେଶକ ରାଜାମୌଲି। ତାଙ୍କ ପାଇଁ ଏବେ କଣ୍ଟା ସାଜୁଛି ତାଙ୍କର ସେହି ପୁରୁଣା କମେଣ୍ଟ। ବାହୁବଳୀ, RRR ଭଳି ବଡ଼ ବଜେଟ୍ର ହିଟ୍ ଫିଲ୍ମ ତିଆରି କରି ଫିଲ୍ମ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ଲୋକପ୍ରିୟ ନିର୍ଦ୍ଦେଶକ ଜଣକ। ତାଙ୍କ ସିନେମାଗୁଡ଼ିକୁ ଦର୍ଶକେ ଆଜି ବି ଦେଖିବାକୁ ପସନ୍ଦ କରିଥାନ୍ତି। ଏସ୍.ଏସ୍. ରାଜାମୌଲିଙ୍କ ପ୍ରାୟ ଚଳଚ୍ଚିତ୍ର ପୌରାଣିକ କାହାଣୀ ଏବଂ ଇତିହାସ ଉପରେ ଆଧାରିତ। ଏହା ସତ୍ତ୍ୱେ ମଧ୍ୟ ସେ ଅନେକ ଥର ଭଗବାନଙ୍କ ଉପରେ ବିଶ୍ୱାସ କରୁନଥିବା କହିଛନ୍ତି। ସେପଟେ ଆଗକୁ ତାଙ୍କର ଏକ ବଡ଼ ବଜେଟ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ବାରାଣସୀ। ଏହା ପୂର୍ବରୁ ତାଙ୍କର ପୁରୁଣା ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଖବର ଅନୁଯାୟୀ, ଏକ୍ସରେ ଜଣେ ପ୍ରଶଂସକ ତାଙ୍କୁ ରାମନବମୀରେ ଶୁଭେଚ୍ଛା ଜଣାଇଥିଲେ, ଯାହାର ଉତ୍ତରରେ ମୁଁ କେବେ ଭଗବାନ ରାମଙ୍କୁ ପସନ୍ଦ କରେ ନାହିଁ ବୋଲି ସେ ଲେଖିଥିଲେ ଏବଂ ଭଗବାନ କୃଷ୍ଣ ଏବଂ ତାଙ୍କ ସବୁ ଅବତାର ମୋର ପ୍ରିୟ, ଯାହା ତାଙ୍କ ପାଇଁ ଏକ ବଡ଼ କଣ୍ଟା ସାଜିଛି। ଈଶ୍ୱର ବିଶ୍ୱାସୀ ହୋଇନଥିବାରୁ ଲୋକେ ତାଙ୍କୁ ଟ୍ରୋଲ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ନେଇ ରାଜାମୌଲି କୌଣସି ପ୍ରକାରର ପ୍ରତିକ୍ରିୟା ରଖିନାହାନ୍ତି। ଆଗରୁ ମଧ୍ୟ ହୋଇଥିବା ବିବାଦକୁ ନେଇ ସେ ମୁହଁ ଖୋଲିନଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଘଟଣାକୁ ନେଇ ନିର୍ଦ୍ଦେଶକ ରାଜାମୌଲି କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।